ତମେ ସବୁ କାହା ଟୋକା?
ଆମ ଟୋକା।
रघुनंदन रघु रघुनंदन रघुवर सेवन रघुपति छायन।
ଏ ରୂପ ଏ ଚେହେରା ତୁ କାହାଠୁ ଆଣିଚୁ? ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଚୁ?
ଭାଉଜ, ଟିକେ ମୋଡ଼ି ଦଉନା।
ମୁଁ ଆଜି ଯାଏ ତାଙ୍କର ମୋଡ଼ିନି, ତମର କଣ ମୋଡ଼ିବି?
ଆରେ, ମୋର ମୋଡ଼ିବା କଥା କହୁନି, କଳ ମୋଡ଼ି ଦେଇଥାନ୍ତା, ମୁହଁ ଟିକେ ଧୋଇଥାନ୍ତି।
ଓ ହଉ, ଆସ ଆସ।
ଭାରି ଉଚ୍ଚା କଳଟା।
ଦେବା, ତୁମେ ଆଣିଛ?
ଭାଉଜ, ତମେ କହିବ ଆଉ ମୁଁ ଆଣିବିନି, ଏ ହେଇପାରିବ?
ଦଉନ।
ଦେଖିଦେବେ।
ଆରେ, ଏଠି କେହି ନାହାନ୍ତି, ଦିଅ ଏଇଠି।
ଭାଉଜ, ଆଉ ମୋ କଥା ଟିକେ ବୁଝିଲନି।
ପ୍ରେମ ତୋର ଆହା, ପ୍ରେମ ତୋର।
ଭାଉଜ, ନଙ୍ଘା ସିନ୍ ଅଛି, ଏକୁଟିଆ ବସିକି ଦେଖିବ, ମଜା ଆସିଯିବ। ହଉ, ତମେ ଯାଅ, ଲୋକ ଦେଖୁଛନ୍ତି, କଣ ନାହିଁ କଣ ଭାବିବେ।
ନଟି।
ଆମେରିକା।
ନା ନା, ସତରେ କଳିଯୁଗ ସରିବ, ଟୋଟାଲ ଖଣ୍ଡମଣ୍ଡଳରେ 12 ହାତ ଖଣ୍ଡା ପୁରା ବୁଲିବ।
ଅଜା, କଣ ହେଇଛି କି? ସକାଳ ପହରୁ କାହା ଉପରେ ଗାରୁ ଗାରୁ ହଉଛୁ?
ଆରେ ଭାଉଜ ଦେହରେ ଏଠି ଦବା ଦବି ହଉଛନ୍ତି।
ଦବା ଦବି? କିଏ କାହାକୁ ଦାବିଲା ବା?
ଆରେ ଦବା ଦବି ମାନେ ଦିଅ ନିଅ।
କାହା କଥା କହୁଛ? କୋଉଠିକା କଥା କହୁଛ ବା?
ଆରେ କାହା କଥା କଣ କହିବି, ଆମ ଗାଁ କଥା।
ଛୋଟ ମୋର ଗାଁଟି।
बेबी, तू पहले परीक्षा देने को जा, बंदे लोग को बुला दिया है कॉपी देने के लिए।
ତୁ କଣ କପି ଦବେ? ସେ ତ ହାଇସ୍କୁଲ ମାଟି ମାନୁ।
अरे ପାଗିଳି, ବାସନା ହେଇନି, ଚଉଟା ତ କରିଛି।
ବେଲଜ୍ଜା ଗୁଣ ଜୀବନ ତୋର ନା।
ଭାଉଜ, ସେ ଝରକା ବନ, ସେ ଝରକା ବାଟେ କେତେ ଛୁଆଙ୍କୁ ଆମେ କପି ଦେଇକି ପାସ୍ କରେଇଛୁ।
ଆଉ
କାଇଁ ନିଜେ ତ ପାସ୍ ହେଇନୁ?
ଆରେ, ଆମ ବେଳକୁ କେହି କପି ଦେବାକୁ ନଥିଲେ।
ତୁ ଯା, ପहले जा बेबी, ପୁରା ଝାଡୁ ମାରିଦବୁ, ଝାଡୁ ମାରିଦବୁ, ଯା।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ପଢା ପଢି ଭାଇ ସେତିକି ଥାଉ, ଖଟି ଆଡକୁ ମାଡି ଚାଲ।
3 ନମ୍ବର, 3 ନମ୍ବର, ବୁଢା ପକାଣ, 3 ନମ୍ବର, 3 ନମ୍ବର, 3 ନମ୍ବର କର।
ଚଢି ଯା, ଚଢି ଯାଉନୁ, ଚଢି ଯା।
ନେ ନେ, କିଛି ନାହିଁ, ଅଲ୍ ବେଷ୍ଟ।
ଛପରି ଜୀବନଟିକୁ ଭଲ ପାଇକି ଜୀବନ ବର୍ବାଦ ହେଇଗଲା। ଫେଲ ଆଜି ପକ୍କା।
ଜଲ୍ଦି ଗାରଉନୁ, କଣ କରୁଛୁ?
ଏଇଟା ନୁହଁ।
ର, ଟେଷ୍ଟ ପେପର I, test paper total ଦେଇ ଦଉଛି, ତୁ ଯେତେ କରିବା କଥା କରତା ତତେ ଟେଷ୍ଟ। ए बेबी, कर रहा है ना, कर रहा है ना बेबी, कर रहा है बेबी, टेस्ट पेपर।
କିଏ ଗୋଟେ ସେଠି କଣ ହଲେଇଲାଣି?
ସାର୍ ନମସ୍କାର ସାର୍।
ନମସ୍କାର? ଛେପ ପକେଇଦେବି, ନମସ୍କାର କରୁଛୁ ମତେ?
ସାର୍, ତା ବୋଉ ଦେଇଥିଲା, ଦୋକାନ ଖାତା ଦେବା ପାଇଁ।
ଏ କଣ ଦୋକାନ ଭାବିଲୁ ନା କଣ?
ସାର୍ ଶୁଣୁନାହାନ୍ତି।
କାମୁଡ଼ି ଦେଲା ରେ ଶଳା, ତ ଗୋଷ୍ଠୀରେ ହରଡ଼ ଡାଲି। ହଁ, କଣ ଲେଖିଛୁ ଦେଖା। ହୁଁ, କଣ ଡାଲେମା, ସଲାଟ, ଓଉ ରାଇତା, ପନିର। ଓଉ ରାଇତା କାଇଁ ତ ବହୁ ରାଇତା ଲେଖିଦେଲୁ ରେ? ଚାଲ, ଚାଲ।
ମୁଁ କହୁଥିଲି ଟେଷ୍ଟ ପେପର ଦେଲା ମାନେ ସେ ଘର ଝାଡୁ ମାରିଲା ଭଳିଆ ମାରିଦବ। ଭଲସେ ମାରୁଛୁ ହାଇ ମାଡ଼। ତୁ ଟେଷ୍ଟ ପେପର ଭୁଲ ଭାଲ କରିଥିଲୁ କିରେ?
ବୁଢା ଠିକ ଠାକ ଦଉଥିଲା।
ମାଇଲୁ କାହିଁକି?
ଏମପି କରିଦେଇଛନ୍ତି ମତେ।
MP, MP, MP.
MP କଣ?
ଆରେ ଏମଏଲଏ, ଏମପି। ମାଟ୍ରିକରୁ ଡାଇରେକ୍ଟ ଏମପି ଟିକେଟ ବାଲ ଦେବି ତତେ ପିଜା।
ଭାଉଜ, ତମେ ଏମପି ହେଲା ପରେ ଆମକୁ ଟିକେ ଅନଉଥିବ।
ଆଲା ମରା ପିଟି କାହିଁ ଏମିତି କରୁଛୁ?
ତତେ ଶଳା କହିଥିଲି ଯେ ଟେଷ୍ଟ ପେପର ସେଠି ହଲେଇବାକୁ।
ଆଉ 5 ବର୍ଷ ଏକ୍ଜାମ ଦେଇପାରିବିନି।
ଓହୋ, ହଉ, ତୁ କାନ୍ଦ ନା, ମୋର ସେମିତି କିଛି ଆପତ୍ତି ନାହିଁ। ବାହାଘର ପରେ ବି ତୁ ପରୀକ୍ଷା ଦେଇପାରିବୁ।
ତତେ ଆହୁରି ବାହା ହେବି, ମୋ ଜୀବନ ବର୍ବାଦ କରିବି? ସେ ଲଜ୍ଜା ନିଜେ ଯେମିତି ଛପରି ସାଙ୍ଗଗୁଡ଼ା ପାଇଛି ସେମିତି।
ବାସ୍ ବାସ୍ ବାସ୍, ସବୁ କହିବୁ, ମୋ ଛପ୍ରି ସାଙ୍ଗ ବିଷୟରେ କିଛି କହିବୁନି। ଆରେ ଯେତେବେଳେ ତୁ ନଥିଲୁ, ଏଇ ଛପ୍ରି ସାଙ୍ଗମାନେ ମୋର ଥିଲେ। ଯା, ଆଉ କୋଉଠି କଥା କରିବି, ଯା। ଏଇ, ଘରେ ପଶିଯିବି। ଆରେ ମତେ ଧୋକା ଦେଇ, ମତେ ତୁ କନ୍ଦେ, ମୋ ଅଭିଶାପ ନବୁ। ଚତୁର୍ଥୀ ଦିନ ତ ଘଇତା ମରିବ, ତୁ ବି ରାଣ୍ଡ ହବ। ଚାଲୁ, ଛାଡ଼ିବି ନାହିଁ। ଚପଲ ତୁ ଆ, ତୁ ଆ, ବିୟର ପିଇଦ।
ଛୋଟ ମୋର ଗାଁଟି।
ଆମର ଚିହ୍ନ, ତମର ଚିହ୍ନ, ଗଛ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ। ଭୋଟ ଦବ କୋଉଠି? ଡଙ୍ଗା ଚିହ୍ନ ଯୋଉ।
ମଉସା।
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 ଏ ମଉସା।
ମଉସା। କଣ ହେଇଛି ବାପା? କାହିଁ ଏଠି ଝଗଡ଼ା କରୁଛ? ମୋ ବୁଢୀର ଦେହ ଭାରି ଖରାପ, ସେ ଶୋଇଛି। କଣ ହେଇଛି ରେ ବାପା?
ମଉସା ନମସ୍କାର।
ନମସ୍କାର ବାବା।
ଡଙ୍ଗା ଚିହ୍ନର ପ୍ରାର୍ଥୀ ମୁଁ।
ହଁ।
ସୁଆରୀ।
ଆଚ୍ଛା।
ସୁଆରୀ ଚିହ୍ନ ଡଙ୍ଗା, ପାରି ହେଇଯିବ ଗଙ୍ଗା, ଯଦି ଦବ ଗଛରେ
ମଉସା, ଆରେ ମଉସା, ଡଙ୍ଗାରେ ଯଦି ଭୋଟ ଦବ, ଡଙ୍ଗା ଗଣ୍ଡରେ ଯିବ ଫସି, ବାଟ ଆଉ ପାଇବ ନାହିଁ, ବାଳ ଗଣୁଥିବ ବସି।
ମଉସା, ତମର ଯାହା କେସ୍ ହବ ଆମେ ବୁଝିବୁ, ଫଇସଲା ହବନି ଫାଣ୍ଡିରେ। ଆଉ ଇଏ ଗଛ ବାଲା କଣ କହିବ, କର ତ ଚଲେଇଦବୁ ଆ ଗାଣ୍ଡିରେ।
ମଉସା, ତମ ଗୋଟେ ବୟସ୍କ ଲୋକ, ଦେଖ ମୁଁ ଗୋଟେ କେଡ଼େ ବଡ଼ ପୁଣ୍ୟ କାମ କରିଛି। ଆମ ମାଇକିନା ଛାଡ଼ି ତାକୁ ପଳେଇଛି, ମୁଁ ତାକୁ ମଦ ମାଂସ ଡେଲି ଖାଇବାକୁ ଦଉଛି, ତା ମନ ଟିକେ ଦୁଃଖ ଅଛି।
ଜମା ଦୁଃଖ କରିବା ଦରକାର ନାହିଁ, କାରଣ ଆ ମାଇକିଟାକୁ ଆମ ଟଙ୍କା ରଖିଛି।
ତୁମ ମାଇକିନାକୁ ଆଜି ଦବୁ, ଦେବି ଯିବେ ଦବ ତ।
ସେ ଦବନି, ଯା।
ଏ ବାବା, ରେ ତୋ ଗୋଡ଼ ଦଉଛି ରେ ବାବା, ରେ ମୋ ବୁଢୀ ହାର୍ଟ ପେସେଣ୍ଟ ମରିଯିବ ରେ, ତମେ ମରିବେ ବାବା ରେ। ଗଛ ରେ ଡଙ୍ଗା। ଏଠି କଣ ଝଗଡ଼ା କରୁଛ? ହେ, ମୋ ବୁଢୀ ସିଆଡ଼େ ହକ ହକ କହୁଛି, ମରିବ କି ବଞ୍ଚିବ ଠିକ ସେ ଜଣା ନାହିଁ। ମୋ ଦାଣ୍ଡ ଆଗରେ ହଲ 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 ହଉଛନ୍ତି। ଯାଉ ସେ ଦାଣ୍ଡ ମୁକୁନ୍ଦ ପୁରା ଆଡ଼େ ଝଗଡ଼ା ହବ।
ଛୋଟ ମୋର ଗାଁଟି।
ସାପୁଆଦି, ଦେଖ, ବୁଢା ଲୋକଟା, ତମେ ଶୋଇଥିଲ, ତମକୁ ଖରାବେଳେ କାହିଁ ଡାକିଛି କହିଲ? ଆରେ କହୁନ, କାହିଁ ଡାକିଲୁ?
ସମାଧାନ କରିବି ବୋଲି। ଆଉ କଣ ହେଇଛି କୁହ।
ବାପା ମରିଗଲେ, ଘର ହଉଛି ଦିଟା, ଗୋଟାଏ ଚାଳ ଘର, ଗୋଟାଏ ଗୁହାଳ ଘର। ସାନ ଟଙ୍କା କହୁଛି ଆମେ ଏଇ ଚାଳ ଘର ରହିବୁ। ମୁଁ ଗୋଟେ ବଡ଼ ବୋହୂଟାକୁ ନେଇକି ଗୁହାଳ ଘର ଠିକ ହବ? କେମିତି ବିଚାର କରିବ ତମେ କର।
ତୁ ହଉଛୁ ଏଇ ଘରର ବଡ଼ ପୁଅ। ତୋ ବାପା ଗୋଟେ ଭାରି ସଂସ୍କାରୀ ଲୋକଟେ ଥିଲା। ଏ ଗାଁ ଖଣ୍ଡମଣ୍ଡଳରେ ତା କିଏ ନ ଜାଣିଛି କହିଲୁ?
ହଁ, ସାସ୍ କାପିକି ପଡୁଥିଲା, କିଏ ନାଇଁ ଜାଣିଛି ତାକୁ?
ଆରେ ପିଉଥିଲା ସିନା, ଭାରି ସଂସ୍କାରୀ। ସବୁ କଲା ବୁଢା ଦି ଭାଇ ପାଇଁ ଦିଟା ଘର ବନେଇ ପାଇଲାନି। ଦେଖ ବାପାରେ, ଘରର ବଡ଼ ଭାଇ ତ ଏଇ ଚାଳ ଘରେ ଭାଇ ରହୁ, କାହିଁକିନା ସେ ଆଗ ବାହା ହେଇଛି, ଆଗ ପିଲା ଛୁଆଟେ ହବ। ତୁ ସେଇ ଗୁହାଳ ଘରେ କିଛି ଦିନ ରହିଯା, ତୋର ଯେତେବେଳେ ଛୁଆ ପିଲା ହବ ତୁ ଏପଟେ ପଳେଇ ଆସିବୁ।
କାହିଁକି? ଚୁପ୍ ହେଇକି ବସ ମା। କାହିଁକି ସିଏ କାହିଁକି ଆଗେ ଛୁଆ ଜନ୍ମ କରିବେ? ଆଗେ ଆମେ ଛୁଆ ଜନ୍ମ କରିବା ହେଲା, ଆଉ ଆମେ ଏଇ ଚାଳ ଘରେ ରହିବା। ଆଉ ଆଜି ହିଁ ହିସାବ ବରାବର ହବ। ଆଉ ଯଦି ହିସାବ ଯଦି ତମେ ବରାବର ନ କଲ, ତମର ଯୋଉ ବଗୁଲି ବାଳକୁ ଝିଙ୍କିକି ଉପାଡ଼ି ଦେବି।
ଦେଖୁଛ ସାପ ଆଦି, ଦେଖୁଛ ଟି? ଆରେ ତମେ ଗୋଟେ ମୁରବୀ ତୁଲ୍ୟ ଲୋକ ହେଇକି ତମକୁ ଏମିତି ବାଳ ଉପାଡ଼ିବା ଭଲ ଲାଗେ? ଦେଢଶୁର କଣ କଣ ସେ ଉପାଡ଼ିବ ଭାବ।
କଣ ଆଉ କହିବି, ତମେ ଦି ଭାଇ ଯୋଉଠି ଶୋଉଛ ଶୁଅ, ମୋର କିଛି କହିବାର ନାହିଁ ରେ ବାପା।
ସାପ ଆଦି।
ସାପୁଆକୁ ଆଉ ଉଠା ନା, ସାପ ଶୋଇଛି।
ପଳେଇଲେ ତୁ ସପ ପାରେ, ଛୁଆ କେମିତି ଆମର ଆଗେ ହବନି ଦେଖିବା। ଏତେ ହେଇଛି, କେମିତି ଭୂତି ଅଛି ଓଇ।
କଣ ହେଲା?
ଆଇଲେ ଭୂତ ମାଇଲେ ମୂର୍ତ୍ତି ଆସିଆ।
ସାରା କାମ କରି କରି ମୋ ଦେହ ହାତ ଦରଜ ଗଲ ଏଠୁ।
ଡର ମାଡ଼ିବ, ଆ ଟିକେ।
ଏମିତି ଡର ଖାଇଯାଉଛି, ଯାଅ ମୋ ସେଇଠି ମୁଦି ଆସିବ।
ହୋ।
ରାତି ଅଧିଆ ମୁଁ ତ ଭାରି କଷ୍ଟ। ଇଏ ଏଠି ଶୋଇଛି ବହୁତ, ମୁଁ କେମିତି ମୁତିବି? ଆଗକୁ ଟିକେ ପଳେଇବା। କଣଟା ବେ ଧଳାଟା? ଏଇ ଆ, ଟିକେ ଡର ମାଡୁଛି।
ଅଣ୍ଟା ପିଠି ବିନ୍ଧୁଛି, ସେଇଠି ମୁତିକି ଆସୁନ।
କେମିତି ମୁତିବି? ଭାଇ ବୋଉଟା ଶୋଇଛି ସେଠି।
ଓହୋ, ଭାଇ ବୋହୁ ପ୍ରେମ ଝରି ପଡୁଛି ନା, ସେଇଠି ମୁତିବ। ପ୍ରେମ ଛଡୁଛି। ଚାଲ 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 ଚାଲ। ମୁତ ମୁତ ନା।
ଆରେ ଟିକେ ଭିତରୁ ଯାଆନ୍ତୁନୁ, ଭାଇ ଟିକେ ମୁତନ୍ତେ।
ମୁଁ କାହିଁକି ଭିତରକୁ ଯିବି? ତାଙ୍କ ମୁହଁରେ ତ ଲାଜ ସରମ ନାହିଁ। ମୁଁ ବି ଦେଖିବି ସେଇଠି କେମିତି ମୁତୁଛନ୍ତି।
ହେଇ, ସେ କହିଲାଣି ଦେଖିବ। ଆଉ ନହେଲେ ସେ ଦେଖିବ, ମୋ ଘଇତା ମୁତିବ, ଏ ସବୁ ଖଇ ଦେଖିବ। ଏଇ, ତମେ ଏମିତି ମୁତିବ, ତମ ଯଦି ସବୁ ଛିଟିକାକୁ ପଡିବ।
ଟିକେ ରହିଯା, ଚୁପ୍ ହେଇ ରହ।
ତମେ ଚୁପ୍ ହେଇକି ବସ ମ। ଏଇ ଭାଇ ମୁତିବେ, ମୁଁ ଦେଖିବି, ଦେଖାଅ।
ଆରେ ଏଇ ଭାଇ ବାବୁ ଦିଆ ଟିକେ, ଭାଇ ବାବୁ ବୁଝା, ସେ କହୁଛି ଦେଖିବ। ଭାଇ ବୋଉ ଦେଢଶୁର ଦେଖିବ।
ଏଠି ଭାଇ, ତମକୁ ସରମ ମାନୁନି, ତମେ ଆଗ ଭାଉଜକୁ ବୁଝାଅ।
ଏଇ, ତମେ ମୁତିବ ନା ତମକୁ ମୁତେଇ ଦେବି?
ଇଏ କଣ?
ଏଇ ଭାଇ ମୁତିବେ, ମୁଁ ବି ରେଡି ଅଛି।
ଏଇ, ତୋ ଭାଇ କିନା ବୁଝଉନୁ।
ମୁଁ ବି ରେଡି ଅଛି ଦେଖିବା ପାଇଁ। ମୁତ।
କଣ ଦେଖିବୁ ଲୋ?
ଯା ଦେଖେଇବେ। ଲାଜ ଲାଗେ ତୋ ମୁହଁକୁ, ଲାଜ ସରମ ନାହିଁ? ବାପା ଖାଇ ତୁ ଶଳା ସବା ଖାଇ ହେଇଥିବୁ ହେଲା। କଣ କଣ ତୁ ସବା ଖାଇଥିବୁ, ତୁ ଡୁବୁରି କଟା ଖାଇ। କଣ କଣ କଣ?
ଛତର ଖାଇ ଟୋକି, ଛତର ଖାଇ ଘଇତା ତତେ କେତେ ପ୍ରେମ ଆଜି ଛଡଉଛି।
ଭାରି ସାହସ ତୋ ବୋପା ଘରୁ ପଠେଇଦେବେ। ହଁ, ବହୁତ କଥା କହୁଛ। ଛାଡ଼ ମ। ଇଲୋ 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 ଇଲୋ, ଭାଇ ମୁତି ଦେଲେଣି। ଏଇ ଯା ଯା, ପୋଛି ଦେ, ପୋଛି ଦେ। ଛି, କି ଗନ୍ଧ ଲୋ।
ମୁଁ କଣ କରିବି? ତମ ଟଣା ଘୋଷରା ଭିତରେ ମୁଁ ଆଉ ସହିପାରିଲି ନାହିଁ, ଆପେ ଆପେ ବାହାରିଗଲା।
ଯେତେବେଳେ କହୁଥିଲି ସେତେବେଳେ ବାହାରିଲାନି, ଏ ପଛରେ ମୁଁ ଘରକୁ ଆସ, ଅଛି, ଆସ ଆସ।
କଣ କରିବି ମୁଁ?
ଛୋଟ ମୋର ଗାଁଟି।
ଏ ନାଟୁଣି ଲୋ ନାଟୁଣି, ଟାଣ ଟାଣ ହେଇ ଗଲୁ ସୁନ୍ଦରୀ। ଏ ନାଟୁଣି, ତୁ ଏତେ ସୁନ୍ଦର ଦେଖାଯାଉଛୁ, ବାହା ହେଇଯିବା, ଆସୁନୁ।
ବୁଢା ତୋର ମରିବା ବେଳ ଆସିଲାଣି, କଣ୍ଡ ଦୋଷ ତୋର ଗଲାନି।
ଏ, ମୁଁ କଣ ବୁଢା ଦେଖାଯାଉଛି? ଦେଖିଲୁ, ଶାହରୁଖ ଖାନ ଭଳିଆ ଦେଖାଯାଉଛି।
ଯା, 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 ଯା।
ଶୁଣୁ ରାଣୀ ଗଲା ଆଉ।
ଜେଜ।
କଣ?
ଇଆଡ଼େ ଆଇଲ।
ନା ନା, ମୁଁ ଯିବିନି।
ଆସୁନ ଇଆଡ଼େ।
କଣ ହେଲା? ବସ। ନା ନା ନା, ବସିବିନି।
ଆରେ ଭଲ କଥା।
ଶୁଣ।
ତମେ ଆକୁ ତାକୁ ହଇରାଣ କରିବା ଅପେକ୍ଷା ବାହା ହେଇଯାଉନ।
ବାହା ହେଇଯିବି।
ଝିଅ ଅଛନ୍ତି, ବଢିଆ ଝିଅ ଅଛନ୍ତି।
ସତ କହୁଛ?
ଗୋଟା ଦିଟା ପୁଳେ ଝିଅ ଅଛନ୍ତି।
କରିଦିଅ କରିଦିଅ, ନାତି ଭଳିଆ ହବ, କରିଦିଅ।
ଖର୍ଚ୍ଚ କିନ୍ତୁ କରିବାକୁ ପଡିବ।
ହଁ, କେତେ ଟଙ୍କା କହୁନ?
30-40 ଟଙ୍କା ଖର୍ଚ୍ଚ ହବ।
ଦେବି, ରେଡି କର, କାଲି ସକାଳେ ବାହାଘର କରିଦବା।
ଦେଖ, ତମେ ନାତି ଭଳିଆ ହବ। ତମ ଜେଜେମା ଗଲା ପରେ ମୁଁ ରାତି ସାରା ଶାନ୍ତି ଟିକେ ଶୋଇପାରୁନି, ବୁଝୁଥିବ ଆଉ କହିବି କଣ? ଦେଖ, କରିଦିଅ, ତମ ଋଣ ମୁଁ ଆଉ ସୁଝି ପାରିବି।
ନାଇଁ ନା, ଋଣ ସୁଝିବାକୁ ପଡିବ। ଯୋଉଦିନ ବାହାଘର ସେଇଦିନ ହାତା ହାତି ଦବ ପଇସା।
ଦେବି ବା।
ହଁ।
ଦେବି।
ଯାଅ।
କରିଦବ?
ହଁ ହଁ, ତମେ କାଲି ହବ।
ହଉ। ଆଉ
ହଁ।
ପଇସା ରେଡି କରି ରଖ।
ଲାଗିଲା।
ଅଜା, ବହୁତ ଖୋଜି ଖୋଜି ତମ ପାଇଁ ଆଣିଛୁ। ଆଜିଠୁ ଦି ଜଣ ଭଗବାନଙ୍କୁ ସାକ୍ଷୀ ରଖିକି ନିଜେ ନିଜେ ସ୍ୱାମୀ ସ୍ତ୍ରୀ ହେଲ। ଯାଅ, ଫୁଲ ମାଳ ପକାଅ।
ବାବା, ଏ ମୁହଁଟା ଦେଖିଦେଲି।
ଏଇ ଗୁଣରେ ମୁଁ ତମ ପାଇଁ ଆଣିନଥିଲି। ଏ ଚାଲ
ଦେଖିବି ଦେଖିବି।
କଥା ପଛରେ ଯାଇ ଦେଖିଲେ ହବନି?
ବାବା, ଇଏ।
ଆଜିକାଲି ସବୁ ପଳଉଛନ୍ତି, ସିନ୍ଦୁର କିଏ ଲଗଉଛନ୍ତି? ନା, ନା।
ବାବା, ଇଏ ଇଏ।
ପକାଅ। ହଁ, ପକାଅ। ହଁ।
ପାଦ ଖୋଜେ ପାଦ ତୋର, ହାତ ଖୋଜେ ହାତ ତୋର।
ମନ ଖୋଜେ ମନ ତୋର, ଆଖି ଖୋଜେ ସ୍ୱପ୍ନ ତୋର।
ମୁଁ ଖାଲି ତୋ ପରି ବାସେ ଥର।
ବାହାଘର ସମ୍ପୂର୍ଣ୍ଣ ହେଲା। ମାଲଟା ଖସିଯିବ ଘର। ଯାଅ, ବାଗେଇକି।
ମୋତିଏ କରୁ ଆରେ ଧନ ଧନ।
ଦୌଡ଼ିଲା। କମଳା, କମଳା ଧରେଇ ଦେଇଛନ୍ତି, 50 ଟଙ୍କା କମଳା ଧରେଇ 50 ଟଙ୍କା ଗାଣ୍ଡି ମାରିଦେଲେ ରେ।
ଆରେ ବାପା, ଏଠି କଣ କରୁଛ?
ଆଉ ଟିକେ ପବନ ଖାଇବାକୁ ଆଇଛୁ ମ।
ହଁ, ମୋ ଟୁଙ୍ଗିଟାକୁ ଟିକେ ଜଗିଥାଅ, ମୁଁ ଯାଉଛି ଘରୁ ଖାଇକିନା ଆସିବି।
ହଉ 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 ହଉ, ତୁମେ ଯାଅ।
ହଉ।
ଆରେ ହେଇ, ବୁଢ଼ା ଏ ଟୁଙ୍ଗି ଭିତରେ କ'ଣ ରଖିଛି କିରେ? ସବୁବେଳେ ଜଗିକି ବଉଛି।
ତୁ ଜାଣିନୁ କି ବୁଢ଼ା ତା ଭିତରେ ହନୁମାନ ପଇସା ରଖିଛି?
ହନୁମାନ ପଇସା?
ହଁ।
କେତେ ଟଙ୍କା ହବ ସେ ଜାଣିଛୁ ନା?
କେତେ ଟଙ୍କା?
କୋଟି କୋଟି ଟଙ୍କା ହବ। କ'ଣ ନ ହବ, ଗାଡ଼ି ଘର। ଭାଇ ତ ଚୋଚଲା ହେଇକି ଯା ବୁଲୁଛୁ, ସେତେବେଳେ ଅଡି BMW ସବୁ ଧରି ବୁଲିବୁ।
ଟିକେ ବିଶ୍ୱାସ ହଉନି ସାଙ୍ଗ।
ଶୁଣୁ, ମୋ କତିରେ ପାର୍ଟି ନମ୍ବର ଅଛି, ତାକୁ କଲ୍ କରୁଛି, ବିକିଦେବା ତାକୁ।
ସାଙ୍ଗ, କିଛି ଅସୁବିଧା ହବନି ତ?
କିଛି ହବନି, ବ୍ୟସ୍ତ ହନା। ହ୍ୟାଲୋ, ହଁ ଭାଇ, ମୁଁ ଜଗତସିଂହପୁର ତିର୍ତ୍ତୋଲରୁ କହୁଛି। ଆମ ପାଖରେ ଗୋଟେ ହନୁମାନ ପଇସା ଅଛି, ହଁ, ତାକୁ ବିକିବାକୁ ଚାହୁଁଛୁ। ହଁ, ଆଜି ରାତିରେ ହିଁ ବାହାରେ ଆସନ୍ତୁ, ଆସନ୍ତୁ, ଡିଲ୍ ଫାଇନାଲ୍ କରିବା। ଆଉ ଠିକ୍ ଅଛି, କଥା ହେଇଯାଇଛି, ଚାଲି ଯାଅ, ଉଠେଇଦେବା।
କାହାକୁ, ବୁଢ଼ାକୁ?
ନାଇଁ, ପଇସା ଉଠେଇବା, ଚାଲିଯିବା।
ନା ବେ ସାଙ୍ଗ, ମୋ କଥା ଟିକେ ବୁଝୁ, ପାପ ଲାଗିବ ରେ।
ଏ ପାପ କ'ଣ ଲାଗିବ? ପାପ କଲେ ହିଁ ପଇସା ରୋଜଗାର କରିବୁ।
ଆରେ ବୁଝୁନୁ କାହିଁକି? ଠାକୁରଙ୍କର ଅଭିଶାପ ପଡ଼ିବ, କେତେ ଲୋକ ଭକ୍ତି କରୁଛନ୍ତି ବୁଝିପାରୁଛୁ ତ?
ଭାଇ, ତୁ ବୁଝିପାରୁନୁ କଥାଟା, ପଇସା ପଇସା ଦରକାର ଆମକୁ।
ଆରେ ନାଇଁ ରେ ସାଙ୍ଗ।
କିଛି ହବନି, ତୁ ଚାଲିଯିବା, ଚାଲ, ଚାଲ।
ଆରେ ନାଇଁ, ସେ ବୁଢ଼ା କ'ଣ ଚାହିଁଥିଲେ ସିଏ କ'ଣ ସେ ପଇସାକୁ ବିକି କୋଟିପତି ହେଇପାରିନଥାନ୍ତା? ସେ କେତେ ଆସ୍ଥାରେ ସେଠି ପୂଜା କରୁଛି ଜାଣିଛୁ?
ମୁଁ ତାଙ୍କୁ କଲ୍ କରିଦେଇଛି, ସେଟା କ'ଣ କରିବା କହ।
ଆରେ ସେ ଆସନ୍ତୁ, ଦେଖିବା ଯାହା ହବ। ତା ବୋଲି କ'ଣ ଆମେ ଠାକୁରଙ୍କୁ ବିକିଦେବା?
ଆ ଯିବା, ଚାଲ।
ଚାଲ, ଜିନିଷ ବାହାର କର।
ନାଇଁ, ଆମ ପାଖରେ ଜିନିଷ ନାହିଁ।
ନାଇଁ ମାନେ? ଆରେ ତମେ ଡକେଇଲ, ଆମେ ରାତି ଅଧରେ ଆସି ପହଞ୍ଚିଲେ, ଏବେ କହୁଛ ଜିନିଷ ନାହିଁ, କେମିତି ହବ ଏଇଟା?
ନାଇଁ, ଆମେ ଆଉ ଜଣକୁ ଦେଇଦେଇଛୁ।
କେମିତି ଆଉ ଜଣକୁ ଦେଇଦବ? ଆରେ କେତେ ଟଙ୍କା ଦରକାର, ଏବେ ସାଙ୍ଗେ ସାଙ୍ଗେ ଆମେ ତମକୁ ଦବୁ, କୁହ, ଜିନିଷ ଦିଅ।
ନାଇଁ ଆଜ୍ଞା, ଆମର ଟଙ୍କା ଦରକାର ନାହିଁ, ଆମ ପାଖରେ ଜିନିଷ ନାହିଁ।
ଜିନିଷ ନାହିଁ କେମିତି ଜିନିଷ ରହିବନି? ଆରେ ଜିନିଷ ରହିବନି କେମିତି? ହଁ, ଜିନିଷ କେମିତି ରହିବନି? ଜିନିଷ କେମିତି ରହିବନି? ମତେ ଜିନିଷ ଦରକାର, ତମେ ଏବେ ମତେ ଦବ।
ନାହିଁ ଆମ ପାଖରେ ଜିନିଷ।
ମୁଁ ଜାଣିଥିଲି ତମେ ଭଗବାନଙ୍କୁ ଡରିକି ସେ ଜିନିଷ ମତେ ଦବନି ନା। ଯୋଉ ଭଗବାନଙ୍କୁ ତମେ ଡରୁଛ, ଏବେ ତମକୁ ସମସ୍ତଙ୍କୁ ସେଇଠି ପଠେଇବି, ଠିକ ଅଛି? ଦବନି କେମିତି ବେ? ତିନି ଗଣିବି, ତିନି ଭିତରେ ଯଦି ସେ ଜିନିଷ ମତେ ନ ମିଳେ ତ ଏବେ ଭଗବାନ ପାଖକୁ ତମକୁ ପଠେଇବି। 1, 2।
रघुनंदन रघु रघुनंदन रघुवर सेवन रघुपति छायन। शतयोजन शत शतयोजन शरधि नियोजन कर परिलंघन। रघुनंदन रघुनंदन रघुवर सेवन रघुपति छायन। शतयोजन शत शतयोजन शरधि नियोजन शर परिलंघन।